ପୁଣି ଚର୍ଚ୍ଚାରେ ରିଷି ସୁନକ। ବ୍ରିଟେନ ପ୍ରଧାନମନ୍ତ୍ରୀ ରେସ୍ରେ ଲିଜ୍ ଟ୍ରସ୍ଙ୍କ ଠାରୁ ପ୍ରାୟ ମାସକ ତଳେ ପରାଜିତ ହୋଇଥିଲେ ଭାରତୀୟ ବଂଶୋଦ୍ଭବ ନେତା ରିଷି ସୁନକ। ତେବେ ବର୍ତ୍ତମାନ ବ୍ରିଟେନରେ ଆର୍ଥିକ ସଙ୍କଟ ଦେଖାଦେବା ପରେ ଲୋକେ ପୁଣି ତାଙ୍କୁ ଖୋଜୁଛନ୍ତି ବିପଦରୁ ଉଦ୍ଧାର କରିବା ପାଇଁ। ବୋରିସ୍ ଜନସନଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଅର୍ଥମନ୍ତ୍ରୀ ଥିବା ସୁନକ ନିଜର ବିଚକ୍ଷଣ ପ୍ରତିଭା ପ୍ରଦର୍ଶନ କରିବା ସହିତ କରୋନା ଲକଡାଉନ ବେଳେ ଅର୍ଥନୀତିକୁ ସୁଦୃଢ଼ ରଖିବାରେ ସଫଳ ହୋଇ ପ୍ରଶଂସା ସାଉଁଟିଥିଲେ।
ରିଷି ସୁନକ କମ୍ବ୍ୟାକ୍, ଫେରିଆସ ରିଷି ସୁନକ। ନୂଆ ଲିଜ୍ ଟ୍ରସ୍ ସରକାରରେ ବ୍ରିଟେନ ଅର୍ଥନୀତି ଧରାଶାୟୀ ହୋଇଥିବା ଦେଖି ରିଷି ସୁନକଙ୍କୁ ପୁଣି ଥରେ ସରକାରକୁ ଫେରି ଆସିବା ପାଇଁ ଦାବି କରୁଛନ୍ତି ନାଗରିକ। ବୋରିସ୍ ଜନସନ୍ ବ୍ରିଟେନ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ନୂଆ ପିଏମ୍ ଚେହେରା ବନିବାକୁ କନଜରଭେଟିଭ୍ ପାର୍ଟିରୁ ଦୁଇ ନେତାଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। ବୋରିସ୍ ଜନସନ୍ ସରକାରରେ ଅର୍ଥମନ୍ତ୍ରୀ ଥିବା ଭାରତୀୟ ମୂଳ ନେତା ରିଷି ସୁନକ ଏବଂ ବୈଦେଶିକ ମନ୍ତ୍ରୀ ଥିବା ଲିଜ୍ ଟ୍ରସ୍। ତେବେ ଅନ୍ତିମ ପର୍ଯ୍ୟାୟ ଲଢ଼େଇରେ ଲିଜ୍ ଟ୍ରସ୍ ପ୍ରଧାନମନ୍ତ୍ରୀ ରେସ୍ ଜିତିବା ସହିତ ନୂଆ ସରକାର ଗଢ଼ିଛନ୍ତି। ହେଲେ ଟ୍ରସୋନୋମିକସ୍ ବା ଟ୍ରସ୍ଙ୍କର ଅର୍ଥନୀତି ବ୍ରିଟେନର ଆର୍ଥିକ ସ୍ଥିତିକୁ ଦେବାଳିଆ କରୁଥିବାର ଅଭିଯୋଗ ହୋଇଛି। ଟିକସ କାଟ ଏବଂ ଅଧିକ ଋଣ କରିବା ଆଦି ପଦକ୍ଷେପ ଯୋଗୁଁ ଡଲାର ତୁଳନାରେ ପାଉଣ୍ଡ ଅଧିକ ଦୁର୍ବଳ ହୋଇଛି। ବିଭିନ୍ନ ସାମଗ୍ରୀର ଦରଦାମ ଏବଂ ଦୈନନ୍ଦିନ ଖର୍ଚ୍ଚ ବଢ଼ିଛି। ବ୍ରିଟେନର ମୁଦ୍ରାସ୍ଫୀତି ବୃଦ୍ଧି ପାଇ ବିଗତ 40 ବର୍ଷର ରେକର୍ଡ ଭାଙ୍ଗିଥିବା ବେଳେ ପୂର୍ବରୁ ଅଧିକ ଥିବା ସୁଧ ହାରକୁ ଆହୁରି ବଢ଼ାଇବାକୁ ସଙ୍କୋଚ କରିବ ନାହିଁ ବୋଲି ଶୁଣାଇ ଦେଇଛି ବ୍ୟାଙ୍କ ଅଫ୍ ଇଂଲଣ୍ଡ। ତେଣୁ ପ୍ରଥମ ପରୀକ୍ଷାରେ ହିଁ ନୂଆ ସରକାର ବିଫଳ ହୋଇଥିବା ଲୋକେ କହୁଛନ୍ତି। ପ୍ରଧାନମନ୍ତ୍ରୀ ଟ୍ରସ୍ ଏବଂ ନୂଆ ଚାନ୍ସେଲର ଅଫ୍ ଏକ୍ସଚେକର ବା ଅର୍ଥମନ୍ତ୍ରୀ କ୍ୱାସି କ୍ୱାର୍ଟେଙ୍କୁ ସମାଲୋଚନା କରୁଛନ୍ତି ବ୍ରିଟେନର ନାଗରିକ। ପିଏମ୍ ନିର୍ବାଚନ ବେଳେ ଆୟୋଜିତ ଡିବେଟ୍ରେ ମଧ୍ୟ ଟ୍ରସ୍ଙ୍କର ଏଭଳି ଅର୍ଥନୈତିକ ଯୋଜନାକୁ ବାସ୍ତବ ନୁହେଁ, ବରଂ ଫେରି ଟେଲ୍ ବା ପରୀ ରାଇଜର କାହାଣୀ ବୋଲି ଚେତାଇ ଦେଇଥିଲେ ଋଷି ସୁନକ।
But borrowing your way out of inflation isn't a plan, it's a fairy tale.
ଯେଉଁ ଡିସିସନ୍ ନେଲେ ବ୍ରିଟେନ ସରକାର ଯେ ଟ୍ୟାକ୍ସ କମେଇବା, ସେଇଟା ନିଶ୍ଚୟ ବର୍ତ୍ତମାନ ତାଙ୍କୁ କ୍ୟାସ୍ ସର୍ଟେଜ୍ ବା ତାଙ୍କର ଯେତିକି ରିସିପ୍ଟ ହେଉଛି ସେଠି ତାଙ୍କର ଖର୍ଚ୍ଚ କରିବା ପାଇଁ ସମ୍ବଳର ଅଭାବ ଦେଖାଦେଇଛି ଏବଂ ଯେଉଁ ନିଷ୍ପତ୍ତି ନେଉଛନ୍ତି ଯେ ଏଇ ଟ୍ୟାକ୍ସ କଟ୍କୁ ସଷ୍ଟେନ୍ କରିବେ ଏବଂ ଯେଉଁ କ୍ଷତି ହେଇଛି ତାକୁ ଭରଣା କରିବେ ଋଣ ନେଇକରି, ସେଇଟା କେବେ ବି ଠିକ୍ ହେବନି। ଏଇ ଯେଉଁ ପପୁଲିଷ୍ଟ ମେଜର ବ୍ରିଟେନ ସରକାର ଡିସିସନ୍ ନେଲେ ଏବଂ ଭାବିଲେ ଯେ ଟ୍ୟାକ୍ସ କଟ୍ ଦ୍ୱାରା ସେ ତାଙ୍କର ଅର୍ଥନୀତିକୁ ଆହୁରି ଚଳଚଞ୍ଚଳ କରିପାରିବେ, ସେଇଟା ବର୍ତ୍ତମାନ ଭୁଲ ପ୍ରମାଣିତ ହେଇଛି ଏବଂ ଆଗାମୀ ଦିନରେ ଏଇ ପରିସ୍ଥିତି ଆହୁରି ଖରାପ ହେଇପାରେ।
କରୋନା ମହାମାରୀ ଏବଂ ସେଥିସହିତ ଲକଡାଉନ ବେଳେ ବ୍ରିଟେନର ଅର୍ଥନୀତିକୁ ସମ୍ଭାଳିବା ସହିତ ନିଯୁକ୍ତି ସୃଷ୍ଟି ଏବଂ ଟିକସ ସଂସ୍କାର ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ ତତ୍କାଳୀନ ଅର୍ଥମନ୍ତ୍ରୀ ରିଷି ସୁନକ, ଯାହାକି ତାଙ୍କୁ ଜଣେ ବିଚକ୍ଷଣ ଅର୍ଥନୀତିଜ୍ଞ ଭାବରେ ସାରା ବ୍ରିଟେନରେ ଲୋକପ୍ରିୟ କରିଥିଲା। କେବଳ ଏତିକି ନୁହେଁ, ଲିଜ୍ ଟ୍ରସ୍ ନିଜର ବଡ଼ ଟ୍ୟାକ୍ସ କଟ୍ ଯୋଜନା ସମ୍ପର୍କରେ ଘୋଷଣା କରିବା ବେଳେ ମଧ୍ୟ ଏହା ଦେଶରେ କଷ୍ଟ ଅଫ୍ ଲିଭିଂ କ୍ରାଇସିସ୍ ବା ଦୈନନ୍ଦିନ ଖର୍ଚ୍ଚ ସଙ୍କଟ ସୃଷ୍ଟି କରିବ ବୋଲି ଚେତାଇ ଦେଇଥିଲେ ସୁନକ। ସେଥିପାଇଁ ସରକାର ସବୁ ଦିଗକୁ ବିଚାର କରି ମାପି ଚୁପି ପଦକ୍ଷେପ ନିଅନ୍ତୁ ବୋଲି ପରାମର୍ଶ ଦେଇଥିଲେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନର ଆର୍ଥିକ ସଙ୍କଟରୁ ବ୍ରିଟେନକୁ ମୁକୁଳାଇବା ପାଇଁ ରିଷି ସୁନକଙ୍କ ଭଳି ରାଜନେତାଙ୍କର ଆବଶ୍ୟକତା ଥିବା ଦାବି କରୁଛନ୍ତି ଦେଶବାସୀ।
ତ୍ରୁଟିଯୁକ୍ତ ଅର୍ଥନୈତିକ ନିଷ୍ପତ୍ତି ପାଇଁ ଲିଜ୍ ଟ୍ରସ୍ଙ୍କ ପ୍ରଧାନମନ୍ତ୍ରୀ ଆସନ ବି ଟଳମଳ ହେବାରେ ଲାଗିଛି। ତେଣୁ ବାଧ୍ୟ ହୋଇ ନିଜ ନିଷ୍ପତ୍ତିର ପ୍ରତ୍ୟାହାର କରିଛନ୍ତି ଟ୍ରସ୍।
ବ୍ରିଟେନରେ ପୁଣି ତେଜିପାରେ ରାଜନୈତିକ ଅସ୍ଥିରତା। ସଙ୍କଟରେ ପଡ଼ିପାରେ ଲିଜ୍ ଟ୍ରସ୍ଙ୍କର ପ୍ରଧାନମନ୍ତ୍ରୀ ଚୌକି। ଅକଳରେ ପଡ଼ି ଟିକସ କାଟ ନିଷ୍ପତ୍ତିରେ ଟ୍ରସ୍ ସରକାରର ୟୁଟର୍ନ। ପ୍ରାୟ ମାସେ ତଳେ ବ୍ରିଟେନ ପ୍ରଧାନମନ୍ତ୍ରୀ ହୋଇଥିବା ଲିଜ୍ ଟ୍ରସ୍ ନିଜର ପ୍ରଥମ ଅଗ୍ନି ପରୀକ୍ଷାରେ ଫେଲ୍ ମାରିବା ପରେ ନିଜ ଦଳରୁ ଶୁଭୁଛି ବିରୋଧର ସ୍ୱର। ଟ୍ରସ୍ଙ୍କ ବିରୋଧରେ ତାଙ୍କରି ଦଳର କିଛି ସାଂସଦ ପାର୍ଲାମେଣ୍ଟରେ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିରୋଧୀ ଲେବର ପାର୍ଟି ମଧ୍ୟ ଅନାସ୍ଥା ପ୍ରସ୍ତାବ ଆଣିପାରେ। ସେପ୍ଟେମ୍ବର 23ରେ ଆଗତ ମିନି ବଜେଟ୍ରେ ନିଜର ଟିକସ କାଟ ନୀତି ଘୋଷଣା କରିଥିଲା ଟ୍ରସ୍ ସରକାର। ମଧ୍ୟବିତ୍ତଙ୍କୁ 19% ଏବଂ ଧନୀଙ୍କୁ 45% ଯାଏଁ ଟିକସ ରିହାତି ଦେବାକୁ ଘୋଷଣା ହୋଇଥିଲା। ଏହାକୁ ବିରୋଧ କରି ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଗ୍ରାଣ୍ଟ ସାପ୍ସ ଏବଂ ମାଇକେଲ ଗୋଭ୍ ସ୍ୱର ଉଠାଇଥିଲେ। ତେବେ ବିରୋଧୀ ଲେବର ପାର୍ଟି ସହିତ ନିଜର କନଜରଭେଟିଭ୍ ପାର୍ଟିର କିଛି ସାଂସଦ ଅନାସ୍ଥା ପ୍ରସ୍ତାବ ଆଣିଲେ ଟ୍ରସ୍କୁ ନିଜ ପିଏମ୍ ଆସନ ରକ୍ଷା କରିବା କଷ୍ଟକର ହୋଇପଡ଼ିବ।
କାରଣ ଟ୍ରସ୍ଙ୍କ ଅପେକ୍ଷା ରିଷି ସୁନକଙ୍କ ପାଖରେ ଅଧିକ ସାଂସଦ ଥିବା ଚର୍ଚ୍ଚା ହେଉଛି। ଟ୍ରସ୍ ପ୍ରଧାନମନ୍ତ୍ରୀ ହେବା ପରେ ବିରୋଧୀ ଦଳର ଲୋକପ୍ରିୟତା 17% ବଢ଼ିଥିବା କୁହାଯାଉଛି। ତେବେ ସ୍ଥିତି ନିଜ ବିପକ୍ଷରେ ଥିବା ଦେଖି ବାଧ୍ୟ ହୋଇ ୟୁଟର୍ନ ନେଇଛନ୍ତି ଟ୍ରସ୍। ଟିକସ କାଟ ନୀତି ଘୋଷଣାର 10 ଦିନ ପରେ ପ୍ରତ୍ୟାହାର କରାଯାଇଛି। ଆମେ ଆପଣଙ୍କୁ ଶୁଣୁଛୁ ଏବଂ ଆପଣଙ୍କ ଚିନ୍ତାକୁ ବୁଝୁଛୁ ବୋଲି ଟ୍ୱିଟ୍ କରିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଟିଭି।